ହିଁ ସମ୍ପଦ, Health is wealth। ସ୍ବାସ୍ଥ୍ଯବାନ ନାଗରିକ ଦେଶର ସଂପଦ। ସୁନ୍ଦର ନିରୋଗ ସ୍ୱାସ୍ଥ୍ୟ ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଛି। ପିଲାମାନଙ୍କର ମଧ୍ୟରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି ନିମନ୍ତେ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ହରୀଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ କ୍ରୀଡ଼ା ପ୍ରତିଭାର ବିକାଶ ନିମନ୍ତେ ଆୟୋଜିତ ହୋଇଛି କ୍ରୀଡ଼ା ପ୍ରତିଯୋଗିତା। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରିଥିଲେ ପଣସପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରିୟଦର୍ଶିନୀ। ରିବନ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମସ୍ତ କ୍ରୀଡ଼ା ପ୍ରତିଯୋଗୀଙ୍କ ପାଖକୁ ଯାଇ ଖେଳିବା ପାଇଁ ପ୍ରେରଣା ଉତ୍ସାହ ଦେଇଥିଲେ। ପିଲାମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ବ୍ରହ୍ମଗିରି କୃଷ୍ଣପ୍ରସାଦ ହେଉଛି ବୀର ଯୋଦ୍ଧାଙ୍କ ମାଟି। ଆମେମାନେ ବୀର ପାଇକମାନଙ୍କର ବଂଶଧର। ଆମକୁ ଆମର ପୂର୍ବଜମାନଙ୍କ ଗରିମାମୟ ବୀରତ୍ୱକୁ ବଜାୟ ରଖିବାକୁ ହେବ। ଆମର ମାଟିର ବୀରପୁତ୍ର କିଶୋର ଜେନା ଆଜି ଏସିଆନ୍ ଗେମ୍ସରେ ପଦକ ଜିତି ସାରା ବିଶ୍ୱରେ ନାମ ରଖିଛି। ସବୁ ପିଲାମାନଙ୍କର ମଧ୍ୟରେ କିଶୋର ସମ୍ମାନ ପ୍ରତିଭା ଲୁଚି ରହିଛି, ତାକୁ ବିକଶିତ କରିବାକୁ ହେବ। କଳା ଏବଂ ବିଜ୍ଞାନ ବିଭାଗର ପିଲାମାନଙ୍କ ମଧ୍ୟରେ ଅନୁଷ୍ଠିତ ଏକ ଭଲି ମ୍ୟାଚ୍ ଦେଖି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଅତିଥିମାନେ। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁବର୍ଣ୍ଣ ସାମନ୍ତରା, ରଣଜିତ ସାମଲ, ଦୟାସାଗର ନାୟକ, କାଶୀନାଥ ନାୟକ, ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୋ ନାଁ ମିତାଲି ପ୍ରିୟଦର୍ଶିନୀ, ପଣସପଦା ସରପଞ୍ଚ।
ଆମର ଯେଉଁ ଏଠାରେ ଯେଉଁ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ଚାଲିଛି, ତ କ'ଣ କହିବେ ଏ ବିଷୟରେ ଆପଣ ଆଜି ଆସିଲେ?
ସରପଞ୍ଚ ପଣସପଦା। ଏ ବିଷୟରେ ମୁଁ କହିବି, ଆଜିର ଯୁବପିଢ଼ି ଆମର ଯେହେତୁ ଏଠି ଗୋଟେ ଖେଳ ପ୍ରୋଗ୍ରାମ ହେଉଛି, ମୋର ସେମାନେ ମୋର ଆଶା ଓ ବିଶ୍ୱାସ, ସେମାନେ ମୋ ପଞ୍ଚାୟତ ନାଁ ଆଗକୁ ନେବେ ଏବଂ ମୁଁ ତାଙ୍କୁ ଉତ୍ସାହିତ କରିବାକୁ ଆସିଥିଲି। ମୋତେ ଆଜି ସେ ଅତିଥି ଭାବେ ଡାକିଥିଲେ। ମୁଁ ଖୁସି, ଆଜି ବହୁତ ଖୁସି। କାଲି ସେ ଡାକିଥିଲେ, ମୁଁ ଆସିପାରିନଥିଲି। ତେଣୁ ମୁଁ ଆଜି ତାଙ୍କ ଖେଳରେ ଆସି ବହୁତ ଖୁସି। ସେମାନଙ୍କୁ ଉତ୍ସାହିତ କଲି। ସେମାନଙ୍କ ସହିତ କିଛି ମୁହୂର୍ତ୍ତ ମୁଁ ବିତେଇବାକୁ ମୋର ଇଚ୍ଛା ଥିଲା ଏବଂ ଆସିକି ବିତେଇଲି। ତେଣୁ ମୁଁ ଆଜି ବହୁତ ଖୁସି। ଜଗନ୍ନାଥଙ୍କ ପାଖରେ ମୁଁ ଆଜି ନିବେଦନ କରିବି, ସେ ମୋ ପଞ୍ଚାୟତର ନାଁ ରଖନ୍ତୁ ଏବଂ ଆଗକୁ ଯାଆନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।